ସ୍ୱାଗତ ସମସ୍ତଙ୍କୁ। ଆଉଟକମ୍ରେ ଆଲୋଚନା କରିବା ଜେଟି ରିକ୍ରୁଟମେଣ୍ଟ ପ୍ରୋସେସ୍ ସମ୍ପର୍କରେ ଏବଂ ସେଇଟା କେବେ ଆସିବ ଏବଂ କେତେ ଆସିବ, ସେଇ ବିଷୟରେ ଆଲୋଚନା କରିବା। ଏ ପର୍ଯ୍ୟନ୍ତ ଆପଣମାନେ ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଦେଖି ଆସୁଥିବେ କିମ୍ବା ଅନ୍ୟ କେଉଁଠି ହ୍ୱାଟ୍ସଅପ୍ ସେୟାର, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ପାଖକୁ ନ୍ୟୁଜ୍ ଆସୁଥିବ ଯେ 27,000 ସମଥିଙ୍ଗ ପୋଷ୍ଟ ଆସିବା ପାଇଁ ଯାଉଛି, ସାଙ୍କସନ୍ ହେଇଯାଇଛି, ପ୍ରୋସେସ୍ ଚାଲିଛି, ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ସେସବୁ ବିଷୟରେ ଆପଣମାନେ ଜାଣିଥିବେ, ଦେଖି ମଧ୍ୟ ଥିବେ, ସେ ଭିଡ଼ିଓ ବି ଦେଖିଥିବେ, ସେ ଲେଟର୍ ମଧ୍ୟ ଦେଖିଥିବେ। ତ ଏଇଠି ଆପଣମାନଙ୍କୁ କ୍ଲାରିଫାଇ କରିଦେବା ପାଇଁ ଚାହୁଁଛି, ସେ ଲେଟର୍ଟି ଫେକ୍ ଲେଟର୍ ଥିଲା ଏବଂ ସେ ଫେକ୍ ଲେଟର୍ଟି କେହି ଜଣେ ତିଆରି କରିଥିବେ ଏମିତି ହିଁ ଏବଂ ସେଇଟାର ଅରିଜିନାଲ୍ କପି ଆପଣଙ୍କୁ ସ୍କ୍ରିନସଟ୍ ମୁଁ ଏଠି ଦେଖାଇ ଦେଉଛି। ସେଇଟାର ଅରିଜିନାଲ୍ ଏଇଟା ଥିଲା ଏବଂ ଏଇଥିରୁ କ'ଣ ହେଇଥିଲା, ତାକୁ ତିଆରି କରିଥିଲେ କିଏ ଜଣେ ଏବଂ ସେଇଟା ଭାଇରାଲ୍ ସବୁ ହେଉଥିଲା। ଏଇଟାକୁ ନେଇକି ବହୁତ ପ୍ରକାର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଥିବେ। ତ ଏବେ କୌଣସି ଅଫିସିଆଲ ନୋଟିଫିକେସନ୍ ତ ନାହିଁ, କିନ୍ତୁ ମନ୍ତ୍ରୀଙ୍କ ବୟାନ ଅନୁସାରେ, ମନ୍ତ୍ରୀ କିଛି ବୟାନ ରଖିଥିଲେ, ବହୁତ ଶୀଘ୍ର କ'ଣ ନା ସିଏସ୍ଟି ଏକ୍ଜାମ୍ ଆଉ ଥରେ ହେବା ପାଇଁ ଯାଉଛି, ସିଏସ୍ଟିର ପଦବୀ କେତେ ଅଛି ସେଇଟା ପରିପୂରଣ ହେବା ପାଇଁ ଯାଉଛି। ତା ପରବର୍ତ୍ତୀ ସମୟରେ କ'ଣ ହେବ ନା ଜେଟି ଆସିବାକୁ ଅଛି। ସେଇଟା ସେ ମିଡ଼ିଆରେ କିଛି ତଥ୍ୟ ରଖିଥିଲେ। କିନ୍ତୁ ତାଙ୍କ କଥା ତ ଆପଣମାନେ ପୂର୍ବରୁ ବହୁତ ଥର ଶୁଣିଥିବେ। ତାଙ୍କ କଥାରେ ମୂଲ୍ୟ କେତେ କ'ଣ ସେଇଟା ଆପଣମାନେ ମୋଠୁ ବେଶୀ ଜାଣିଥିବେ।
8,000 ହାଇସ୍କୁଲ ଯେଉଁ ଅଛି, ଆମେ 5,000 ହାଇସ୍କୁଲ ନେଇଛେ। ଆଜିର ଦିନରେ ମଧ୍ୟ 5:30ରେ ଆଜି ପାଞ୍ଚଟା ଜିଲ୍ଲାରେ 420 ହାଇସ୍କୁଲ ମଧ୍ୟ ହେଉଛି। ଆଉ ଯେହେତୁ ଯେଉଁଟା ଭାବରେ ସେ ପ୍ରାଥମିକ ବିଦ୍ୟାଳୟ ସମ୍ପର୍କରେ, ତା ସମ୍ପର୍କରେ ବିଚାର କରାଯିବ। ଶିକ୍ଷକ ନିଯୁକ୍ତି ହାଇସ୍କୁଲରେ ଆପଣମାନେ ଜାଣିଛନ୍ତି, 11,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଯାଉଛୁ। ଆପଣ ଦେଖନ୍ତୁ, ଏଇ ଜୁନ୍ ମାସ ଶେଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିକିରି ସମସ୍ତ ଯେଉଁମାନେ ନବନିଯୁକ୍ତି
ତ ସେଟା ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ କିଛି ନାହିଁ, ଆପଣ ୱେବସାଇଟ୍ରେ ଯାଇକି ଚେକ୍ କରନ୍ତୁ, ଏଠୁ ସେଠୁ ତଥ୍ୟକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ପଢ଼ାପଢ଼ି ଜାରି ରଖନ୍ତୁ। ଆସିବା ପାଇଁ ମୋ ପାଖରେ ସେମିତି କିଛି ନ୍ୟୁଜ୍ ବର୍ତ୍ତମାନ ନାହିଁ, ଅଫିସିଆଲ ନ୍ୟୁଜ୍ ମଧ୍ୟ ନାହିଁ। ଆଉ ଅନଅଫିସିଆଲ କଥା କହିବେ ଯଦି ଆସିବା ପାଇଁ ଯାଉଛି, ତ କେବେ ଆସିବ ସେଇଟା ମୋ ପାଖରେ କନଫର୍ମ ନ୍ୟୁଜ୍ କିଛି ନାହିଁ, କିନ୍ତୁ ଆସିବ। ଏଇଟା ଥିଲା ଆଜିର ସୂଚନା। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଆପଣମାନେ ଲାଇକ୍ କରିପାରିବେ, ସେୟାର କରିପାରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଧନ୍ୟବାଦ।